ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ମୁଁ ବାହାରି ଭୁରିକି କେମିତି ରେଡ଼ି ହେଇକି ଆସିକି ଅଟୋରେ ବସିଗଲି, କାହିଁକିନା ଅଟୋରେ ତରତର ଗଲେ। ଆଉ ମୁଁ ବାହାରିକି ପଳେଇ ଆସିଲି। ମୁଁ ଆଶା କରୁଛି ଦେଖିପାରୁଥିବେ। ଦେଖନ୍ତୁ, ଆଉ ଲିପୁ ବି ଆସିଛି ଆମ ସହିତ ମାର୍କେଟ। ଆଉ ଆମେ ଗୋଟେ ସାଇକେଲ କିଣି ମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସାଇକେଲ ସୋରୁମ୍ରେ। ଦେଖନ୍ତୁ, ଆମେ ସାଇକେଲ ନେବାରେ ଦେଖୁଛୁ କେଉଁଟା ନେବୁ।
ଓଇ।
କିଏ ବଡ଼?
କାଇଁ ଯାଇଥିଲୁ କଣ ପାଇଁ? ଦେଖୁନୁ।
ସିଏ କାଇଁ ତାକୁ କାଇଁ?
କୋଉଠି କାଇଁ ଦେଖୁଛୁ? କୋଉଠି ତ ଗୋଟେ ଏଯାଏଁ ଦେଖା ଦଉଛନ୍ତି। ଆଉ ଟେକି ଟାକି ଦେଖ କୋଉଟା ୱେଟ୍ ଅଛି, ସେ ଟେକିଲାନି।
ସେଇ କଲରଟା ନିଅ, ଭଲ ଲାଗୁଛି ମୋତେ। ସେଟା ବି ତମକୁ ବଡ଼ ହବନି, ଛୋଟ ହବ।
କ'ଣ ତୋର ଏଇଟା ପସନ୍ଦ ହେଇଛି? କୋଉଟା? ଏ ସେ ଏଇ ସେଇଟା ଏ ବ୍ରେକ୍ ବା ହେଉଛି ପ୍ରୋବ୍ଲେମ୍, ବ୍ରେକ୍।
ଏଇ ବ୍ରେକ୍ଟାରେ ଷ୍ଟିଲ୍ଟା।
ହଁ, ତାହେଲେ ଭଲ ଲାଗିଥାନ୍ତା। ଯେମିତି ଭିତରେ ଦେଖୁଛନ୍ତି।
ଏଇଟା ବି ଭଲ।
ନା, ମାନେ ଦୋକାନୀ ଅଛନ୍ତି ସବୁ।
ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ସାଇକେଲ ଥୁଆ ହେଇଛି। ଆଉ ମୋର ଯେଉଁଟା ନେବାର ଥିଲା ମୁଁ ସେଇଟା ଅଲରେଡ଼ି ନେଇସାରିଲିଣି। ଆଉ ଆପଣ ଦେଖନ୍ତୁ।
ଦେଖିପାରୁଥିବେ ସେଠି ଲିପୁ କେମିତି ବସିଯାଇ ସାଇକେଲ ଉପରେ। ସାଇକେଲ କିଣା ହେବା ପାଇଁ ଆସୁଛି, ସେ କିନ୍ତୁ ବସି ଯାଉଛି। ଚଲଉନ, କ'ଣ ଲେଟ୍?
କମ୍ ରେଟ୍ ହେଇଯିବ ଆଉ ଟିକେ, ବୁଝିପାରିଲେ? ଭିତରେ ଯୋଉ 4800 କହିଲି, ପୁରା କମ୍ପ୍ଲିଟ୍ ସବୁ ଲଗେଇକି।
ଭାବରେ ଦେଖନ୍ତୁ, ଆମର ଏଇଟା ଫାଇନାଲ ହେଇଛି।
ୟାର ତା ଭିତରେ କିଛି ଫରକ ଅଛି ନା ଖାଲି ରେଟ୍ ଫରକ?
ଆଉ ନେବା ନେଇଛି ଆଉ।
ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ସାଇକେଲ ଏବେ ଟୋଟାଲ୍ ତିଆରି ହେଇଗଲା। ଆଉ ମୁଁ ଏବେ ଚଲାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ ସାଇକେଲ ଭଲ ହେଇଛି କି ନାହିଁ। ଆଉ ମୁଁ ସାଇକେଲ ଟିକେ ଚଲେଇକିନା ପରୀକ୍ଷା କରିନେଉଛି, ଆଉ ସାଇକେଲ କେମିତି ଅଛି, ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୁଁ ଚଲେଇକି ଆସୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଫାଇନାଲି ସାଇକେଲ ଆମର କିଣାକିଣି ସବୁ କିଛି ସରିଗଲା, ଆମେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଆସିକି ଫଳ ଦୋକାନ ଫଳ କିଣୁଛୁ। ଆଉ କାଲି କାହିଁକିନା ଓଷା, ତ ସେଥିପାଇଁ ଆଜି ଆମେ ନେଇଯାଉଛୁ।
ଲିପୁ ଆସିଗଲା ଖରା ଗୋଟେ ଖାଇବା ପାଇଁ। କ'ଣ ଖାଇବୁ? ଫଳ କ'ଣ ଖାଇବୁ? କି ଫଳ ଖାଇବୁ କହ?
ଆଉ ଅଙ୍ଗୁର କେତେ? ପାଟିଟା ମାନେ ଅଠା ଅଠା ହେଇଗଲାଣି ବ୍ୟାଙ୍କରେ ଠିଆ ଅଟା ଯେ ମିଠା ଅଙ୍ଗୁରଟା ମତେ ଦେନି ଶହ କେତେରେ ଧନ?
ହଁ, ଅଠାଟା ହେଇଗଲାଣି, ତାକୁ ଖାଇଦେଲେ ପୁରା
କଣ କହୁଛ? ଠିଆ ହେଇ ସକାଳ 10ଟା ବେଳକୁ ଆସିକି ଏତେବେଳେ ଏମିତି କଣ ହେଇଗଲାଣି।
ହଁ।
ଗାଧେଇ ଠାକୁର ଘରେ କାଲି ଫୁଲ।
ବ୍ୟସ୍ତ, କାହିଁକିନା କାଲି ମଙ୍ଗଳା ଓଷା, ଆଜି ସୋମବାର, ଆସୁଛନ୍ତି ନେଇକି ପଳେଇ ଯାଉଛନ୍ତି। ଆଉ ହଁ, ଆମେ ବନ୍ଧା ଆମ ପାଖରେ ପଇସା ନାହିଁ ନା। ଆମେ ଦେଖିପାରୁଥିବେ, ଆମର ଏବେ ଫଳ କିଣା କିଣି ସବୁ ସରିଗଲେ, ଆମେ ଯାଉଛୁ ଚାଟ୍ ଖାଇବୁ ଆଉ ଖାଇକିନା ଘରକୁ ପଳେଇବୁ। ଆଉ ନା ଲିପୁ, କ'ଣ କହୁଛୁ?
ହଁ, ସେଇଆ।
ଚାଟ୍ ଖାଇବୁ ନା ଲସି ଚାଟ୍ ଖାଇବୁ? ହଁ, ଏଇ ଦେଖନ୍ତୁ ସେ କ'ଣ ହେଉଛି। ଦେଖିପାରୁଥିବେ ନିଶ୍ଚିତ ଭାବେ, ତାକୁ ବହୁତ ଜୋର ଗରମ ହେଉଛି ବୋଲି ସେ ଆସିକି ଫ୍ୟାନ୍ ଅଛନ୍ତି। ଦେଖନ୍ତୁ, ଆମେ ଥଣ୍ଡା ପିଉଛୁ, ଚାଟ୍ ସେଠି ଦିଆ ରହୁଛି। ଆମେ ଥଣ୍ଡା ପିଉ ପିଉ ଚାଟ୍ ହେଇଯାଇଛୁ। ଆମେ ଆସିକି ଦେଖିପାରୁଥିବେ, ସେ ପିଇଲାଣି, ମୁଁ ପିଇନି, ମୁଁ ପିଉଛି ଆଉ ଆରମ୍ଭ କରୁଛି। ଆଉ ଏ ଛୁଆଟାକୁ ବହୁତ ଗରମ ହେଲା, ସେ ଆସିକି ଲସି ପିଇଲା। ଦେଖନ୍ତୁ, ଫ୍ୟାନ୍ ହାୱାରେ ବସିକି ସେଇଠି ପିଉଛି। ଲିପୁ ଚାଟ୍ ଧରିକି ପଳେଇ ଆସିଲା, ଆମେ ଏବେ ଖାଇବୁ। ଆଉ ଚାଟ୍ ଖାଇବା ପାଇଁ। ଆଉ
ଭଲ।
।
ଆପଣ ଦେଖିପାରୁଥିବେ, ଆମେ ସାଇକେଲ ଧରିକିନା
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ସବୁ କିଛି କାମ ଏଠି ସରିଗଲା। ଆମ ସାଇକେଲ ବି ସବୁ ଆସିକି ରହିଗଲା। ଆମେ ଏବେ ଚାଲିଲୁ ଆମ ଘରକୁ। ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଆମେ ଯାଉଛୁ। ଟାଟା, ବାଏ ବାଏ। ଆମ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ ବେଲ୍ ନିଶ୍ଚିନ୍ତ ଦବାଇବେ।